କିନ୍ତୁ ଇଏ ବଡ଼ ଖବର ବର୍ତ୍ତମାନ ଆସି ପହଞ୍ଚୁଛି ଯେ ସବୁ ଏଟିଏମ୍ ସ୍ବାଭାବିକ ଭାବେ ଚାଲୁଥିବା ଏସବିଆଇର ସୂଚନା। ସମସ୍ତ ଡିଜିଟାଲ ଅପରେସନ ମଧ୍ୟ ସ୍ବାଭାବିକ ଭାବେ ଚାଲୁଛି। କୌଣସି ଗୁଜବକୁ ବିଶ୍ୱାସ ନ କରିବାକୁ କହିଲା ଏସବିଆଇ। ଇଏ ବର୍ତ୍ତମାନର ବଡ଼ ଖବର। ସବୁ ଏଟିଏମ୍ ସ୍ବାଭାବିକ ଭାବେ ଚାଲୁଥିବା ଏସବିଆଇର ସୂଚନା। ସମସ୍ତ ଡିଜିଟାଲ ଅପରେସନ ମଧ୍ୟ ସ୍ବାଭାବିକ ଭାବେ ଚାଲୁଛି। କୌଣସି ଗୁଜବକୁ ବିଶ୍ୱାସ ନ କରିବାକୁ ଏସବିଆଇ ଅନୁରୋଧ କରିଛି। ଇଏ ବର୍ତ୍ତମାନର ବଡ଼ ଖବର ଯାହା ଆସି ପହଞ୍ଚୁଛି ଯେ ସବୁ ଏଟିଏମ୍ ସ୍ବାଭାବିକ ଭାବେ ଚାଲୁଛି, ଅର୍ଥାତ୍ ସବୁ ଏଟିଏମ୍ରୁ ଟଙ୍କା ବାହାରୁଛି, ଟଙ୍କା ଡିପୋଜିଟ୍ ବି ହେଇପାରୁଛି। ଇଏ ଏସବିଆଇ ପକ୍ଷରୁ ବଡ଼ ସୂଚନା ଦିଆଯାଉଛି। ସମସ୍ତ ଡିଜିଟାଲ ଅପରେସନ ମଧ୍ୟ ସ୍ବାଭାବିକ ଭାବେ ଜାରି ରହିଛି। କୌଣସି ଗୁଜବକୁ ବିଶ୍ୱାସ ନ କରିବାକୁ ଅପିଲ କରିଛି ଏସବିଆଇ। କୌଣସି ପ୍ରକାରର ବି ଗୁଜବକୁ ବା ଅପପ୍ରଚାରକୁ ଆପଣମାନେ ବିଶ୍ୱାସ କରନ୍ତୁ ନାହିଁ। କୌଣସି ପ୍ରକାର ବି ଅସୁବିଧା ଏପର୍ଯ୍ୟନ୍ତ ହୋଇନାହିଁ, ଅର୍ଥାତ୍ ସମସ୍ତ ପ୍ରକାର ବି ଡିଜିଟାଲ ଅପରେସନ ଯାହା ରହିଛି ତାହା ସ୍ବାଭାବିକ ଭାବେ ଜାରି ରହିଛି। ଏପଟେ ସମସ୍ତ ଏଟିଏମ୍ ବି ସ୍ବାଭାବିକ ଭାବେ ଜାରି ରହିଛି, ଅର୍ଥାତ୍ ସମସ୍ତ ଏଟିଏମ୍ରୁ ଯେଉଁ ଟଙ୍କା ଉଠାଣ କଥା କୁହନ୍ତୁ, ଟଙ୍କା ଡିପୋଜିଟ୍ କଥା କୁହନ୍ତୁ, ଏ ସବୁ କିଛି ବର୍ତ୍ତମାନ ସ୍ବାଭାବିକ ରହିଛି। ଏହାରି ସହିତ ଇଏ ବଡ଼ ଖବର ବର୍ତ୍ତମାନ ଏସବିଆଇ ପକ୍ଷରୁ ଜାରି କରାଯାଇଛି। ଏସବିଆଇ ପକ୍ଷରୁ ସମସ୍ତ ନାଗରିକମାନଙ୍କୁ, ଏସବିଆଇର ଯେଉଁ କଷ୍ଟମର୍ସ ମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଇଏ ଅପିଲ କରାଯାଇଛି ଯେ ଆପଣମାନେ ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ, ଅପପ୍ରଚାରକୁ ବିଶ୍ୱାସ କରନ୍ତୁ ନାହିଁ। ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଏ ବାବଦରେ ଅଧିକ ଅପଡେଟ୍ ଦେବା ପାଇଁ। କପିଳେନ୍ଦ୍ର, ପ୍ରକୃତରେ ଇଏ ବିଚଳିତ ଯେଉଁ ଲୋକମାନେ ରହିଥିଲେ, ବିଚଳିତ ପ୍ରକୃତରେ କ'ଣ ପାଇଁ ହୋଇଥିଲେ? ଏସବିଆଇ ପକ୍ଷରୁ ମଧ୍ୟ ଇଏ ଅପିଲ ବର୍ତ୍ତମାନ କରାଯାଇଛି ଯେ ସମସ୍ତ ଏଟିଏମ୍ ବର୍ତ୍ତମାନ ସ୍ବାଭାବିକ ରହିଛି, ଡିଜିଟାଲ ଅପରେସନ ବି ସ୍ବାଭାବିକ ରହିଛି। ଏସବିଆଇ ପକ୍ଷରୁ ଏଭଳି ଏକ ଅପିଲ ବର୍ତ୍ତମାନ କାହିଁକି କରାଯାଇଛି କପିଳେନ୍ଦ୍ର?
ଦେଖନ୍ତୁ ମନ୍ଦାକିନୀ, ଯେହେତୁ ଯୁଦ୍ଧ ଭଳି ସ୍ଥିତି ବର୍ତ୍ତମାନ ଉପୁଜିଛି, ଭାରତ- ପାକିସ୍ତାନ ଭିତରେ ଯେଉଁ ଉତ୍ତେଜନା ବଢ଼ିବାରେ ଲାଗିଛି, ତେଣୁ ଲୋକଙ୍କ ମନରେ କେଉଁଠି ନା କେଉଁଠି ଗୋଟେ ସନ୍ଦେହ ସୃଷ୍ଟି ହେଉଛି ଯେ ଏଟିଏମ୍ ବନ୍ଦ ହେଇଯିବ କି, ଡିଜିଟାଲ ସର୍ଭିସ୍ ବନ୍ଦ ହେଇଯିବ କି। ତେଣୁ ୟାକୁ ନେଇକି ଏସବିଆଇ ପକ୍ଷରୁ ଏ ସ୍ପଷ୍ଟୀକରଣ ଦିଆଯାଇଛି ଯେ ଏଟିଏମ୍ ଚାଲୁ ରହିଛି, କ୍ୟାସ୍ ଡିପୋଜିଟ୍ ମେସିନ୍ ଚାଲୁ ରହିଛି, କ୍ୟାସ୍ ୱିଥଡ୍ରାଲ୍ ମେସିନ୍ ଚାଲୁ ରହିଛି, ଡିଜିଟାଲ ସର୍ଭିସ୍ ଚାଲୁ ରହିଛି। ତେଣୁ ଲୋକମାନେ କୌଣସି ପ୍ରକାର ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ଯଦି ସେମାନଙ୍କର କୌଣସି ସନ୍ଦେହ ହେଉଛି, ସେମାନେ ଯେଉଁ ନିକଟସ୍ଥ କେଉଁ ଶାଖାକୁ, ବ୍ୟାଙ୍କ ଶାଖାକୁ ଯାଆନ୍ତୁ, ସେଠି ବୁଝନ୍ତୁ, ଅଥବା ଯଦି ଏସବିଆଇ କ୍ଷେତ୍ରରେ ସେମାନେ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରିଛନ୍ତି ମନ୍ଦାକିନୀ, ଯେଉଁ ସେଇ ଟୋଲ୍ ଫ୍ରି ନମ୍ବର ଗୁଡ଼ିକରେ ମଧ୍ୟ କଣ୍ଟାକ୍ଟ କରି ଲୋକମାନେ ଜାଣିପାରିବେ। ଏବଂ ଏ ନେଇ କୌଣସି ପ୍ରକାରର ଅସୁବିଧା ବର୍ତ୍ତମାନ ସମୟରେ ବ୍ୟାଙ୍କିଂ ସେବାରେ କୌଣସି ସମସ୍ୟା ନାହିଁ, ଏ କଥାକୁ ଏସବିଆଇ ପକ୍ଷରୁ ସ୍ପଷ୍ଟ ଭାବରେ ସୂଚନା ଦିଆଯାଇଛି। କାରଣ ଲୋକଙ୍କ ମନରେ ଅନେକ ଗୁଡ଼ିଏ ଗୁଜବ ଯେତେବେଳେ ପ୍ରଚାର ହେଉଛି ଯେ ନା ଏଟିଏମ୍ ସେବା ବନ୍ଦ ହେଇଯିବ, ବ୍ୟାଙ୍କରୁ ପଇସା ଉଠେଇ ହେବନି, ଡିଜିଟାଲ ସେବା କାମ କରିବନି, ତେଣୁ ଏଭଳି କ୍ଷେତ୍ରରେ ଏସବିଆଇ ପକ୍ଷରୁ ଏ ସ୍ପଷ୍ଟୀକରଣ ଦିଆଯାଇଛି ଯେ ସେଭଳି କୌଣସି ନାହିଁ, ସବୁକିଛି ଠିକ୍ଠାକ୍ ଚାଲିଛି। ଏଟିଏମ୍ରେ ଯେଉଁ ସେବା ମିଳିବା କଥା ତାହା ମିଳୁଛି, କ୍ୟାସ୍ ଡିପୋଜିଟ୍ ମେସିନ୍ ସେ ମଧ୍ୟ ଚାଲୁ ରହିଛି, କ୍ୟାସ୍ରେ ୱିଥଡ୍ରାଲ୍ ଯେଉଁ କରାଯାଉଛି, ଟଙ୍କା ଉଠାଣ ମଧ୍ୟ ଏଟିଏମ୍ରୁ କରାଯାଉଛି, ସେ ଇ କର୍ଣ୍ଣର ଗୁଡ଼ିକ ସେଗୁଡ଼ିକ ମଧ୍ୟ ଚାଲୁ ରହିଛି, ଡିଜିଟାଲ ସେବା ମଧ୍ୟ ଯେଉଁ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ସେ ମଧ୍ୟ ସମ୍ପୂର୍ଣ୍ଣ ଫୁଲି ଅପରେସନାଲ ଅଛି। ଏ କଥାକୁ ମନ୍ଦାକିନୀ ସ୍ପଷ୍ଟ ଭାବରେ ଏସବିଆଇ ପକ୍ଷରୁ କୁହାଯାଇଛି। ଏବଂ ମିସ୍ ଇନଫର୍ମେସନରେ ବିଶ୍ୱାସ ରଖନ୍ତୁ ନାହିଁ, ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ, ଏ କଥା ବ୍ୟାଙ୍କ ପକ୍ଷରୁ ସ୍ପଷ୍ଟ କରାଯାଉଛି। ଅର୍ଥାତ୍ ଯଦି କୌଣସି ସମସ୍ୟା ହେଉଛି ବା ଯଦି କାହା ମନରେ କିଛି ସନ୍ଦେହ ରହୁଛି, ସେମାନେ ନିକଟସ୍ଥ ବ୍ୟାଙ୍କ ଶାଖାକୁ ଯାଆନ୍ତୁ, ସେଠୁ ବୁଝନ୍ତୁ। ଏବଂ ଟୋଲ୍ ଫ୍ରି ନମ୍ବର ମଧ୍ୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ 3-4ଟି ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରାଯାଇଛି ମନ୍ଦାକିନୀ, ଯାହା ଜରିଆରେ ଲୋକମାନେ ଫୋନ୍ କରି ସେଠୁ ବୁଝିପାରିବେ ଏବଂ ସେଇଠୁ ଜାଣିପାରିବେ ଯେ ପ୍ରକୃତରେ କିଛି ସମସ୍ୟା ଅଛି ନା ନାହିଁ। ତେଣୁ ଏବେ ବର୍ତ୍ତମାନ ସ୍ଥିତିରେ କୌଣସି ପ୍ରକାର ଭୟଭୀତ ହେବାର ନାହିଁ, ବ୍ୟାଙ୍କିଂ ସେବାକୁ ନେଇ ମୁଖ୍ୟତଃ କୌଣସି ପ୍ରକାର ଭୟଭୀତ ହେବାର ନାହିଁ, ଏ କଥାକୁ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେଣୁ ଲୋକମାନଙ୍କ ମନରେ ଯେଉଁ ସନ୍ଦେହ ରହୁଛି, କାଳେ ଯୁଦ୍ଧ ଭଳି ସ୍ଥିତି ଯେହେତୁ ଉପୁଜିଛି, ଏହା କାରଣରୁ ଯେ ବ୍ୟାଙ୍କ ସେବା ବନ୍ଦ ହେଇଯିବ, ଆମେ ଟଙ୍କା ଉଠେଇ ପାରିବୁନି, ଡିପୋଜିଟ୍ କରିପାରିବୁନି, ଡିଜିଟାଲ ସେବା ବନ୍ଦ ହେଇଯିବ, କାରଣ ଏବେ ସମସ୍ତେ ଯେତେବେଳେ ଡିଜିଟାଲ ସେବା ଉପରେ ନିର୍ଭର କରୁଛନ୍ତି, କାଳେ ଇଏ ବନ୍ଦ ହେଇଯିବ, ଏ ଯେଉଁ ଭୟ ମନରେ ରହିଛି ସେ ଭୟକୁ ଦୂର କରିବା ପାଇଁ ମନ୍ଦାକିନୀ ଇଏ ବ୍ୟାଙ୍କ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ଯେହେତୁ ଦେଶର ବଡ଼ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ସେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଇଏ ସ୍ପଷ୍ଟୀକରଣ ଦିଆଗଲା ଏବଂ ଇଏ ସ୍ପଷ୍ଟ ଭାବରେ କୁହାଗଲା ବ୍ୟାଙ୍କର ସବୁ ପ୍ରକାରର ସେବା ଠିକ୍ ଭାବେ ଚାଲୁ ରହିଛି, ଲୋକମାନେ ବିଲକୁଲ ଭୟଭୀତ ହେବାର ନାହିଁ, ଗୁଜବକୁ ବିଶ୍ୱାସ କରିବାର ନାହିଁ ଏବଂ ଯଦି କୌଣସି ସନ୍ଦେହ ହେଉଛି ସେମାନେ ଟୋଲ୍ ଫ୍ରି ନମ୍ବର କିମ୍ବା ନିକଟସ୍ଥ ବ୍ୟାଙ୍କ ଶାଖାକୁ ଯାଇକି ଏନେଇ ସ୍ପଷ୍ଟ ଭାବରେ ସୂଚନା ପାଇପାରିବେ, ସେମାନଙ୍କ ସନ୍ଦେହକୁ ଦୂର କରିପାରିବେ।
କିନ୍ତୁ କପିଳେନ୍ଦ୍ର, ଏହାରି ଭିତରେ କିଛି ଅପଡେଟ୍ ଆସିପାରୁଛି କି?
ମନ୍ଦାକିନୀ।
ପ୍ରକୃତରେ ଏ ଗୁଜବ କେଉଁଠୁ ସୃଷ୍ଟି ହୋଇଥିଲା, ଏ ଗୁଜବ କାହିଁକି ହେଲା ଯେ ଏଟିଏମ୍ ଚାଲିବ ନାହିଁ, ଡିଜିଟାଲ ଅପରେସନକୁ ବନ୍ଦ କରିଦିଆଯିବ, ଯେଉଁଥିପାଇଁ ବର୍ତ୍ତମାନ ଏସବିଆଇ ସାମ୍ନାକୁ ଆସିଲା ଏବଂ ଲୋକଙ୍କ ନିକଟରେ ଗୁଜବକୁ ବିଶ୍ୱାସ ନ କରିବା ପାଇଁ ଅପିଲ କରାଯାଇଛି? ଗୁଜବ କିନ୍ତୁ କେଉଁଠୁ ଷ୍ଟାର୍ଟ ହେଇଥିଲା କପିଳେନ୍ଦ୍ର, ସେ ବାବଦରେ କିଛି ଅପଡେଟ୍?
ମନ୍ଦାକିନୀ, ଯଦି ଆମେ ଗୁଜବ କଥା କହିବା, ଆମେ ଗତ ଯେଉଁ 2-3 ଦିନ ହେଲାଣି ଦେଖୁଛେ, ଏଇ ଗୁଜବ ପ୍ରାୟତଃ ଅନେକ ପାକିସ୍ତାନୀ ମାନେ ସେଇ ଗୁଜବ ସୃଷ୍ଟି କରୁଛନ୍ତି। ସେମାନେ ମିସ୍ ଇନଫର୍ମେସନ୍ ଦେଉଛନ୍ତି, ମିସଗାଇଡ୍ କରୁଛନ୍ତି ଭାରତୀୟ ଲୋକମାନଙ୍କୁ। ଯେମିତି ପୂର୍ବରୁ ଆମେ ଦେଖିଥିଲେ ଗତକାଲି କେଉଁଠି ବିସ୍ଫୋରଣ ହେବା, ଇଏ ଗୁଜବ ପ୍ରକାଶ ପାଉଥିଲା, ପେଟ୍ରୋଲ ଡିଜେଲ ସର୍ଟେଜ ହେଇଯାଉଛି ଭାରତରେ, ଇଏ ଗୁଜବ ପ୍ରକାଶ ପାଉଥିଲା। ସେଇଭଳି ବ୍ୟାଙ୍କିଂ ସେବା ମଧ୍ୟ ପ୍ରଭାବିତ ହେଉଛି। ଅର୍ଥାତ୍ ଲୋକଙ୍କୁ ମାନସିକ ଭାବେ ଦୁର୍ବଳ କରିବା ପାଇଁ କିଛି ଗୋଷ୍ଠୀ ଇଏ ଉପରେ କାମ କରୁଛନ୍ତି। ହୁଏତ ଏଥିରେ ପାକିସ୍ତାନର ହାତ ଥାଇପାରେ। ପାକିସ୍ତାନ ଜାଣିଶୁଣି ଏଭଳି ଗୁଜବ ପ୍ରଚାର କରୁଛି ଭାରତୀୟମାନଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରିବା ପାଇଁ। ତେଣୁ ସେଥିପାଇଁ ବିଭିନ୍ନ ଯେଉଁ କ୍ଷେତ୍ରରେ ଯେଉଁଠି ଯେଉଁଠି ଗୁଜବ ସୃଷ୍ଟି ହେଉଛି, ସେଠି ଫ୍ୟାକ୍ଟ ଚେକିଂ ହେଉଛି, ସେଠି ସ୍ପଷ୍ଟୀକରଣ ଦିଆଯାଉଛି। ଯେମିତି କିଛି ସମୟ ପୂର୍ବରୁ ଇଣ୍ଡିଆନ୍ ଅଏଲ୍ ମଧ୍ୟ ସ୍ପଷ୍ଟୀକରଣ ଦେଇଥିଲା ଯେ ପେଟ୍ରୋଲ ଡିଜେଲର ଅଭାବ ନାହିଁ।
ଓକେ କପିଳେନ୍ଦ୍ର, ଗୁଜବକୁ ବିଶ୍ୱାସ ନ କରିବା ପାଇଁ ଇଏ ଅପିଲ ଏସବିଆଇ ପକ୍ଷରୁ। ସମସ୍ତ ଏଟିଏମ୍ ଠିକଠାକ ଭାବେ ଚାଲିଛି, ଡିଜିଟାଲ ଅପରେସନ ବି ଠିକଠାକ ଭାବେ ଚାଲିଛି। ତେଣୁ କୌଣସି ବି ନାଗରିକ, କୌଣସି ବି ଭାରତୀୟ ନାଗରିକ କୌଣସି ବି ପ୍ରକାର ବି ଅପପ୍ରଚାର ହେଉ ବା ଗୁଜବରେ ହେଉ ବିଶ୍ୱାସ କରନ୍ତୁ ନାହିଁ।